ମିଶିଲେ ସିଦ୍ଧାନ୍ତ ମହାପାତ୍ର। ଭର୍ତ୍ତୃହରି ମହତାବ ବି ବିଜେପିକୁ ଗଲେ। ବଡ଼ ଚେହେରା ଏବେ ସବୁ ବିଜେପି ମୁହାଁ। ଆଜ୍ଞା ହଁ, ମେ 13ରୁ ଜୁନ୍ 1 ତାରିଖ ମଧ୍ୟରେ ଚାରୋଟି ପର୍ଯ୍ୟାୟରେ ରାଜ୍ୟରେ ଭୋଟ ଗ୍ରହଣ ହେବ ଓ ଜୁନ୍ 4 ତାରିଖରେ ଭୋଟ ଗଣତି ହେବ, ଯାହାକୁ ନେଇ ଗତ ମାର୍ଚ୍ଚ 24 ତାରିଖ ଦିନ ବିଜେପି ପକ୍ଷରୁ ଓଡ଼ିଶାର 18ଟି ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ଅପରପକ୍ଷେ ଗତକାଲି ବିଜେଡି ଦୁଇଟି ପର୍ଯ୍ୟାୟରେ 15ଟି ଲୋକସଭା ଆସନ ଓ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ଏହି ତାଲିକାରେ ପୂର୍ବତନ ବ୍ରହ୍ମପୁର ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ରହିନାହିଁ। ଆଉ ଏସବୁ ଭିତରେ ସିଦ୍ଧାନ୍ତ ବିଜେପିରେ ସାମିଲ ହେବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇଛନ୍ତି। କୁହାଯାଉଛି ଯେ ଲୋକସଭା ହେଉ କିମ୍ବା ବିଧାନସଭାର କୌଣସି ଆସନରୁ ବିଜେଡି ସିଦ୍ଧାନ୍ତଙ୍କୁ ଟିକେଟ ନ ଦେବାରୁ ସେ ବିଜେପିରେ ସାମିଲ ହେଉଛନ୍ତି। ଅନ୍ୟପଟେ ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବ, ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟ ମିଶ୍ରଣ ପର୍ବରେ ସମସ୍ତେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।